ଆଜିଠୁ କମିବ ଶୀତ, ପାଗରେ ହେଲା ପରିବର୍ତ୍ତନ। ୨ରୁ ୩ ଡିଗ୍ରୀ ପାରଦ ଖସିବା ନେଇ ସୂଚନା ଆସୁଛି। ଗତ କିଛିଦିନ ହେଲା ରାଜ୍ୟରେ ପାରଦ ନିମ୍ନଗାମୀ ହେବାରେ ଲାଗିଥିବା ବେଳେ ଏବେଠାରୁ ଏଥିରେ ବ୍ରେକ୍ ଲାଗିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏଯାହା ସୂଚନା ଦିଆଯାଇଛି। ଆସନ୍ତା ୩ ଦିନରେ ରାଜ୍ୟର ପାରଦ ସ୍ତର ୨ରୁ ୩ ଡିଗ୍ରୀ ଖସିବ, ଅର୍ଥାତ୍ ପାରଦ ଉପରମୁହାଁ ହେବ ଏବଂ ଏଥିସହିତ ଶୀତରେ ପରିବର୍ତ୍ତନ ଆସିବ। ପାଗରେ ପରିବର୍ତ୍ତନ ଆସି ଆଜିଠୁ କମିବ ଶୀତ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ପାଣିପାଗ ବିଜ୍ଞାନୀଙ୍କର ଇଏ ଆକଳନ କରାଯାଉଛି ଯେ ଆସନ୍ତା ୩ ଦିନରେ ରାଜ୍ୟର ପାରଦ ପାଗରେ ପରିବର୍ତ୍ତନ ଆସିବ ଏବଂ ପାରଦ ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସାରା ରାଜ୍ୟରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ବିଶେଷ କରି ଯଦି ଦେଖିବା, ବଲାଙ୍ଗୀର, ଦାର୍ଜିଲିଂ, ଜି ଉଦୟଗିରି, ଘୁ ଉଦୟଗିରି, ଦାରିଙ୍ଗବାଡ଼ି ସମେତ ଅନେକ ଅଞ୍ଚଳରେ ଶୀତର ପ୍ରଭାବ ବିଶେଷ ଭାବେ ପରିଲକ୍ଷିତ ହେଉଛି। ରାଜଧାନୀରେ ମଧ୍ୟ ଶୀତର ପ୍ରକୋପ ରହିଛି। ଟ୍ୱିନ୍ ସିଟିରେ ଶୀତର ପ୍ରକୋପରେ ଥରଥର ହୋଇଉଠିଛନ୍ତି ଟ୍ୱିନ୍ ସିଟିବାସୀ। ଏବଂ ଯଦି ଦେଖିବା, ଏହି ପାଗରେ ପରିବର୍ତ୍ତନ ନେଇ ପାଣିପାଗ ବୈଜ୍ଞାନିକ ଏହି ଆକଳନ ସାମ୍ନାକୁ ଆସୁଛି। ଗତ କିଛି ଦିନ ହେଲା ରାଜ୍ୟରେ ପାରଦ ନିମ୍ନଗାମୀ ହେବାରେ ଲାଗିଥିବା ବେଳେ ଏବେଠାରୁ ଏଥିରେ ବ୍ରେକ୍ ଲାଗିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କୁହାଯାଇଛି। ଆସନ୍ତା ୩ ଦିନରେ ରାଜ୍ୟର ପାରଦ ସ୍ତର ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରାଯାଉଛି।